ସ୍ପିକର ସାର୍, ଅବିଭକ୍ତ କୋରାପୁଟ ଜିଲ୍ଲା କାଶ୍ମୀରଠୁ କମ୍ ନୁହଁ, କାଶ୍ମୀରଠୁ କମ୍ ନୁହଁ, ଏଇଟା ଆମେ ସମସ୍ତେ ଉପଲବ୍ଧି କରିଛେ। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ, ଗୁପ୍ତେଶ୍ୱର ଇଏ ବିଭିନ୍ନ ଆନ୍ଧ୍ରା, ଛତିଶଗଡ଼, ଓଡ଼ିଶା, କଟକ ଭୁବନେଶ୍ୱରଠୁ ଆରମ୍ଭ କରି ବହୁତ ଲୋକ ଯାଉଛନ୍ତି ସେଠିକି ଦର୍ଶନ ପାଇଁ। ଏବଂ ସେଇଠି ଏখানে ଆନ୍ଧ୍ରା ବର୍ଡ଼ର, ଏଇଠି ରହିଲା ଛତିଶଗଡ଼ ବର୍ଡ଼ର, ମଝିରେ ନଦୀ, ନଦୀ ଉପରେ ଶିବଲିଙ୍ଗ ଏବଂ ଦେଉମାଳି ପର୍ବତ 5000 ଫୁଟ ଉପରେ, ଓଡ଼ିଶାର ସବୁଠୁ ହାଏଷ୍ଟ, ସମୁଦ୍ରଠୁ 5000 ଫୁଟ ଉପରେ ଅଛି। ଏବଂ ନନ୍ଦପୁର ବତିଶ ସିଂହାସନ, ଯେଉଁଟା ବତିଶ ସିଂହାସନର ଇତିହାସ ରହିଛି, ମାଛକୁଣ୍ଡ ୱାଟରଫଲ୍, ନନ୍ଦପୁର ୱାଟରଫଲ୍ ଏବଂ ତା ସହିତ ପୋଡ଼ାଗଡ଼ ଦଶମନ୍ତପୁର ବ୍ଲକର ୱାଟରଫଲ୍। ସାର୍, ମୁଁ ନାଟି ଡଙ୍ଗର, ଜୟପୁର ନାଟି ଡଙ୍ଗର, ମୁରାନ ଡ୍ୟାମ୍ ଏବଂ କୋଲାବ ଡ୍ୟାମ୍ ପାଖରେ ଯେଉଁ ସୁନ୍ଦର ଅଛି ସାର୍, ମୁଁ ଆପଣଙ୍କ ଜରିଆରେ ହାତ ଯୋଡ଼ି ବିନୀତ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ବଡ଼ ଭାଇ, ତାକୁ ଟୁରିଜମ ପ୍ଲେସରେ ଘୋଷଣା ହେଇଥିଲେ ମଧ୍ୟ କେତେକ ଜାଗା ବିକାଶ ନାହିଁ। ରାଜ୍ୟ ସରକାରଙ୍କର ଆପଣଙ୍କର ଦେଉମାଳିରେ ଟଙ୍କାଟିଏ ଖର୍ଚ୍ଚ ନାହିଁ, ଟଙ୍କାଟିଏ ନାହିଁ। ଦେଉମାଳି ଭଳି ଜାଗା ଆପଣଙ୍କୁ ମିଳିବନି। ଏବଂ ମାଛକୁଣ୍ଡ ଏବେ କିଛି ଅଳ୍ପ ପଇସା, 2 ଲକ୍ଷ 2-4 ଲକ୍ଷ ଟଙ୍କା। ଏବଂ ଯୋଉଟା ୱାଟରଫଲ୍ ଅଛି, ସମସ୍ତେ ଜାଣିଛନ୍ତି ମାଛକୁଣ୍ଡର ୱାଟରଫଲ୍ ଅଛି ଏବଂ ସେଟା ଐତିହାସିକ ପ୍ଲେସ୍, ହିଷ୍ଟ୍ରିକାଲ ପ୍ଲେସ୍। ଏବଂ ସାର୍, ନାକ୍ତି ଡଙ୍ଗର ଇକୋ ଟୁରିଜମ ପାଇଁ ଏତେ ସୁନ୍ଦର ଜାଗା ହେଇଛି। ଇକୋ ଟୁରିଜମ ପାଇଁ ବାରମ୍ବାର ମୁଁ ବିଭିନ୍ନ ଡିପାର୍ଟମେଣ୍ଟକୁ ଚିଠି ଲେଖିଛି। ସ୍ପିକର ସାର୍, କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଟୁରିଜମର ହବ୍ କରିବେ କି? ଗୋଟିଏ ପ୍ରଶ୍ନର ଉତ୍ତର ଦେବେ। ଯେତେ ଆପଣ ଯଦି ତାକୁ କରିବେ, ବିକାଶ କେମିତି ହବ? ଆଜି ପେପରରେ ବାହାରିଛି, କାଶୀପୁରରେ ଆମ୍ବ ଟାକୁଆ ଖାଇକି ଚାରି ଲୋକ ମରିଗଲେଣି, ପାଞ୍ଚ ଲୋକ ମରିଛନ୍ତି। ଯଦି କୋରାପୁଟ ଜିଲ୍ଲାର ବିକାଶ ଚାହୁଁଛନ୍ତି, ଆର୍ଥିକ ମାନଦଣ୍ଡ ଯଦି ଆଦିବାସୀ ମାନଙ୍କର, ଦଳିତ, ଖଟିଖିଆ ମଜଦୁର ମାନଙ୍କର ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟୁରିଜିମର, ଇକୋ ଟୁରିଜିମର ଆବଶ୍ୟକତା ରହିଛି। ଏବଂ ସାର୍, ପୁରୀର ଜଣେ ଦେଶିଆ ହୋଟେଲ ଗୋଟେ କରିଛନ୍ତି, ସେଇଠି ଜାଗା ମିଳୁନି। କେବେ ରାଜ୍ୟ ସରକାର ଚିନ୍ତା କରିଛନ୍ତି କି ଯୋଉଠି କି ସେଇଠି ଗୋଟେ ହୋଟେଲ କରିବା, ପଞ୍ଚ ତାରକା, ଦ୍ୱିତୀୟ ତାରକା, ତୃତୀୟ ତାରକା ହୋଟେଲ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ତାରା ଭାଇ ଯେଉଁ ପ୍ରଶ୍ନ ସବୁ ଉତ୍ଥାପନ କରିଛନ୍ତି ଯେ ଦେଉମାଳି ପର୍ବତ କଥା କହିଲେ ଏବଂ ତା ସାଥିରେ ଗୁପ୍ତେଶ୍ୱର କଥା କହିଲେ, ଏସବୁ ଜାଗାକୁ ପ୍ରଥମେ ସେଇ ଜାଗାଟା ତାର କିସମଟା କ'ଣ ଜାଣିବାକୁ ପଡ଼ିବ। ପ୍ରଥମେ କିସମ ଯଦି ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟରେ ହେଇଥିବ, ତାହେଲେ ତାରା ଭାଇ ଭଲକି ଜାଣିଛନ୍ତି ନୀତି ନିୟମ କି ସେଇଟା ତାକୁ କରିବା ସମ୍ଭବ ଆମ ଦ୍ୱାରା ହେଇନପାରେ। ଏବଂ ଗୁପ୍ତେଶ୍ୱର ମୁଁ ଯାଇଛି, ଦେଖିଛି କେମିତି ସେ ପାଣି ପଡ଼ୁଛି ତାଙ୍କ ଠାକୁରଙ୍କ ମଥାରେ, ଦେଖିଛି, ଦେଖିକି ଆସିଛି। ତେଣୁ ଏସବୁ କଥାରେ ଯେଉଁଟା ସେ ପ୍ରସ୍ତାବ ରଖୁଛନ୍ତି, ତାକୁ ତ ଆମର ବରିଷ୍ଠ ଅଧିକାରୀମାନେ ଏଠି ଅଫିସର୍ସ ଗ୍ୟାଲେରୀରେ ବସିଛନ୍ତି, ନୋଟ୍ କରିଛନ୍ତି, କରୁଛନ୍ତି। ଆପଣ ବି ଯଦି ଲେଖିକି ଦେବେ, ଆଉ ସ୍ୱାଗତ କରିବି। ଆଲୋଚନା ବି କରିବା ଆମେ ଯେ ଯେଉଁ ଯେଉଁ ଜାଗାରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ହିସାବରେ ଆମେ ଗ୍ରହଣ କରିଛେ ବା କରିବାକୁ ଯିବା, ତାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶାର ପର୍ଯ୍ୟଟନକୁ ଆହୁରି ଅଧିକ ବିକାଶ କରିବା ପାଇଁ। ସେ ଦିଗରେ ସରକାରଙ୍କ କାର୍ପଣ୍ୟତା ନାହିଁ। ଆଉ ଯେଉଁଠି କମ୍ ପଇସା ଥିବ କି ତାକୁ ଅଧିକ ପଇସା ଦେବାର ମଧ୍ୟ ବ୍ୟବସ୍ଥା କରାଯିବ।
ପ୍ରଶ୍ନକର୍ତ୍ତା ଶ୍ରୀ ଧ୍ରୁବଚରଣ ସାହୁ।